ରାସନ କାର୍ଡକୁ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଖୁବ୍ଶୀଘ୍ର ଆସିବ ରାସନ କାର୍ଡଧାରୀଙ୍କ ନୂଆ ତାଲିକା। ରାଜ୍ୟର 6,19,836 ପରିବାର ରାସନ କାର୍ଡ ପାଇଁ ଆବେଦନ କରିବା ସହିତ ରାସନ କାର୍ଡ ପାଇବାକୁ ଅପେକ୍ଷା କରି ବସିଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ନୂତନ ରାସନ କାର୍ଡ ଯୋଗାଇ ଦେବା ପ୍ରକ୍ରିୟା ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଆରମ୍ଭ କରାଯିବ। ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡ଼ର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ, ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି। ଚିହ୍ନଟ ଅନେକ ହେଲାଣି ପୁରା। କେଉଁ ଜିଲ୍ଲାରେ 1000, କେଉଁ 2000, ମାନେ ଏମିତି ଅନେକ, ମାନେ ଡିଟେଲଟା ଆସିନି। ମୁଁ ସେଥିପାଇଁ ଅବିକା ନାଇଁ, eKYC system ଗୋଟେ ଅଛି। ଆଧାରକୁ ଯୋଡ଼ିଲା ପରେ ଜଣା ପଡ଼ିଯିବ କିଏ ମରିଛି, କିଏ ହଜିଛି, କ'ଣ ହେଇଛି, କ'ଣ ନାହିଁ। ବୁଝିପାରିଲେ କି ନାହିଁ? ତାପରେ ବି ଆମ ଅଫିସର ମାନେ door to door ଯାଇକିରି ମଧ୍ୟ ଇନକ୍ୱାରି କରୁଛନ୍ତି। ସେ ଏଇ ଭିତରେ ସରିଯିବ।
ଆଜ୍ଞା, ଦରଦାମ ବହୁତ ବଢ଼ିଲାଣି, କ'ଣ କରାଯିବ?
ଦରଦାମ ବୃଦ୍ଧି ଯେଉଁ ଅଛି, ସେ ବିଶେଷ କରି ବିଲାତି ବାଇଗଣ ବହୁତ ଅଧିକା ରେଟ୍ ଅଛି। କାହିଁକିନା ଏଟା ବାହାର ରାଜ୍ୟରୁ ଆସୁଛି, ଏଠି ପ୍ରଡକ୍ସନ୍ ନାହିଁ। ସେଟାକୁ ଆମେ ଚିନ୍ତା କରୁଛୁ କ'ଣ କରିବୁ, ଆଉ ଡିପାର୍ଟମେଣ୍ଟାଲି ଆମେ ବସିକି ଫାଇନାଲ୍ କରିବୁ।
ସେପଟେ ରାସନ କାର୍ଡ ଅପଡେଟ୍ ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ବୋଲି ବିଜେଡି ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ କହିଥିଲା ବେଳେ କଂଗ୍ରେସ ରାସନ କାର୍ଡ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ନିଶ୍ଚିତ ଭାବେ ଅନେକ ଦିନର ଫ୍ୟାମିଲି ଯାହାର ବଢ଼ି ଯାଇଥିଲା, ସେମାନେ ଅନଲାଇନ୍ ପ୍ରୋସେସ୍ରେ ତାଙ୍କର ଆପ୍ଲିକେସନ୍ ଦେଇକି ରଖିଥିଲେ, ଅନେକ ଦିନର ମାଙ୍ଗ ଥିଲା। और ଆମେ ବି ବାରମ୍ବାର ଯେବେ ସରକାରରେ ଥିଲୁ, ଅନେକ ଥର ଆମେ କେନ୍ଦ୍ର ସରକାରକୁ ଲେଖୁଥିଲୁ କି ଭାଇ, ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଯାହା ଆପ୍ଲିକେସନ୍ ସେ ତାକୁ ବିଚାର କରାଯାଉ और ଯିଏ ମାନେ ନୂଆ ଏଡ଼୍ ହେବା ପାର ଅଛି, ତା ପାଇଁ ବି ଅନଲାଇନ୍ ଖୋଲିବା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ତ ଯାହା ବି ହଉ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ଯାହା ନିହାତି ଲୋକମାନେ ଏଥିରେ ବେନିଫିଟ୍ ହେବେ और ଉପକୃତ ହେବେ ସେମାନେ।
ଦେଖନ୍ତୁ, ମୁଁ ପ୍ରଶ୍ନ କରିଥିଲି ରାଜ୍ୟରେ ଏବଂ କୋରାପୁଟ ଜିଲ୍ଲାରେ କେତେ ହିତାଧିକାରୀ ଆପ୍ଲିକେସନ୍ ଦେଇଛନ୍ତି ରେସନ କାର୍ଡ଼ ପାଇଁ। କିନ୍ତୁ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, 6 ଲକ୍ଷ ପାଖାପାଖି, 6,30,000 ହିତାଧିକାରୀ ଆପ୍ଲିକେସନ୍ ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ମୁଁ ଭାବୁଛି। ରାଜ୍ୟରେ ବହୁ ଲୋକ, ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ପିଲାଙ୍କୁ 7 ବର୍ଷ, 8 ବର୍ଷ, 10 ବର୍ଷ ଲେଖା ହେଲାଣି, ସେମାନଙ୍କର ନାଁ ଚଢ଼ିନି। ପାଖାପାଖି ମୁଁ ଭାବୁଛି କମ୍ ସେ କମ୍ 50 ଲକ୍ଷ ଲୋକ ହେବେ ବୋଲି ଭାବୁଛି। ସେ ଯେବେ ଯେଉଁ 6 ଲକ୍ଷ କଥା କହୁଛନ୍ତି, 6,10,000 ନା 15,000 ଲୋକ ଆପ୍ଲିକେସନ୍ ପେଣ୍ଡିଂ ଅଛି, ରାଜ୍ୟ ସରକାର ତୁରନ୍ତ ସେ 6 ଲକ୍ଷ ଲୋକଙ୍କୁ ଆଗେ କାର୍ଡ଼ ଦିଅନ୍ତୁ ଏବଂ ପୁନର୍ବାର ପ୍ରତ୍ୟେକ ବ୍ଲକରେ ମେସେଜ ଦିଅନ୍ତୁ ଏବଂ ତାଙ୍କର ଅଫିସରମାନଙ୍କୁ କୁହନ୍ତୁ ଯେ କେଉଁ କେଉଁମାନେ ଆଗ୍ରହ ଅଛନ୍ତି, ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାକୁ ଗୋଟେ ଅନୁଧ୍ୟାନ କରିବା ଦରକାର।
ତେବେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92,66,491 ପରିବାରର 3,25,93,875 ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,15,237 ପରିବାର 10,02,144 ହିତାଧିକାରୀ ଉପକୃତ ହେଉଛନ୍ତି। ରାସନ କାର୍ଡ ଅପଡେଟ୍ ତାଲିକାରେ ଅଯୋଗ୍ୟ ରାସନ କାର୍ଡଧାରୀ ଚିହ୍ନଟ ହୋଇ କରିବା ସହିତ ପ୍ରକୃତ ହିତାଧିକାରୀମାନେ ତାଲିକାଭୁକ୍ତ ହୋଇ ମାସେ ଭିତରେ ହିତାଧିକାରୀଙ୍କୁ ନୂଆ ତଥା ଚୂଡ଼ାନ୍ତ ତାଲିକା ଆସିବ ବୋଲି ଆଶା କରାଯାଉଛି। Bureau report, Swadhikar news.